ନମସ୍କାର। ଆଜି ଆମେ କଖାରୁ ପତ୍ର ଆଉ ଚିଙ୍ଗୁଡ଼ି ଶୁଖୁଆ ପତୁଆ କରାଯିବ। ଏଇଟା ହେଲା କଖାରୁ ପତ୍ରକୁ ଭଲ ଭାବେ କାଟି ଛୋଟ ଛୋଟ କରି ତାକୁ ଧୋଇକି ରଖାହେଇଛି। ଇଏ ହେଲା ଚିଙ୍ଗୁଡ଼ି ଶୁଖୁଆ, ୟାକୁ ବି ଭଲ ପରିଷ୍କାର ଧୋଇ ରଖାହେଇଛି। ତାର ଏଇଟା ହେଲା ବେସର ବାଟା, ଏଇଟା ହେଲା ରସୁଣ ବାଟା, ଲଙ୍କା ଗୁଣ୍ଡ, ଇଏ ହଳଦୀ ଗୁଣ୍ଡ, ଇଏ ହେଲା ହଳଦୀ ଗୁଣ୍ଡ, ଇଏ ଲୁଣ, ଇଏ ହେଲା ସୋରିଷ ତେଲ। ତାପରେ ଆମେ ପତ୍ର ରେଡ଼ି କରିବା। ଇଏ ହେଲା ଆମର ଶାଳ ପତ୍ର, ଶୁଖିଲା ଶୁଖିଲା ଶାଳ ପତ୍ରକୁ ପାଣିରେ ପକାଇ ବତୁରେଇ ଦିଆଗଲା। ତାପରେ ତାକୁ ଖଳି ପକା ହେଉଛି। ଆମର ଖଲି ପ୍ରସ୍ତୁତି ହେଇଗଲା। ଟିକେ ପତ୍ର ଗୋଟେ ଦେଇ ଦିଆହେଲା, ମୋଟା ହେଲେ ସେଟା ପୋଡ଼ିବନି ପତୁଆଟା। କଦଳୀ ପତ୍ର ଦିଆଗଲା, ଏଇଟା କଖାରୁ ପତ୍ରକୁ ଦିଆଗଲା। ଆମର ଚିଙ୍ଗୁଡ଼ି ଶୁଖୁଆ ତାପରେ ଦେଇ ଦିଆଗଲା। ତାପରେ ଏଇଟା ବେସର ବାଟା ଦିଆଗଲା, ଏଇଟା ରସୁଣ ବାଟା ଦିଆଗଲା, ଲଙ୍କା ଗୁଣ୍ଡ ଦିଆଗଲା, ହଳଦୀ ଗୁଣ୍ଡ ଦିଆଗଲା, ଲୁଣ, ସୋରିଷ ତେଲ। ଭଲ ଭାବେ ତାକୁ ଗୋଳେଇବା। ଚୁଲିରେ ତାୱା ବସେଇ ପତୁଆ ପୋଡ଼ିବା। ଆକୁ ଚୁଲିରେ ବି କରିପାରିବେ ଏବଂ ଆମର ଗ୍ୟାସ୍ରେ ବି କରିପାରିବେ। ଯେଉଁଥିରେ କଲେ ସବୁଥିରେ ଭଲ ହେବ, ବହୁତ ଟେଷ୍ଟି ହେବ। ଏବେ ଆମେ ପତୁଆଟିକୁ ଲଉଟେଇ ଦେବା। ତାପରେ ଯେମିତି ଆମର ଆର ପଟଟା ବି ଭଲସେ ହେଇପାରିବ। ଗୋଟେ ପାଖ ଭଲ ସୁନ୍ଦର ଭାବରେ ସିଝି ଆସିଲାଣି, ଆଉ ଗୋଟେ ପାଖ ହେଇଗଲା ପରେ ଆମେ ତାକୁ ଓହ୍ଲେଇବା। ଏବେ ଆମର ପତୁଆଟି ହେଇଗଲା ପ୍ରସ୍ତୁତି। ଭଲ ଭାବେ ପୋଡ଼ିଯାଇଛି, ତାକୁ ଆମେ ଖୋଲିବା। ଏବେ ଆମର ପତୁଆଟି ଖୁବ୍ ସୁନ୍ଦର ଭାବରେ ହେଇଯାଇଛି। ଏବେ ଆମେ କଦଳୀ ପତ୍ରକୁ ଉଠେଇ ନେବା। କି ସୁନ୍ଦର ଭାବରେ ସିଝିଛି। ପତ୍ର ପତୁଆ ଏବେ ପ୍ରସ୍ତୁତି ହେଇଗଲା।